କେମିତି ଆରମ୍ଭ କରିବି ଜାଣିପାରୁନି। କିନ୍ତୁ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ କିନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଭିଡ଼ିଓ ଭିତରକୁ ଆସିଛନ୍ତି, ତାହେଲେ ଏ ଭିଡ଼ିଓଟି 2-3 ମିନିଟ୍ କି କେତେ ମିନିଟ୍ ହେବ ମୁଁ ଜାଣିନି, ଯେତେ ମିନିଟ୍ ବି ହେଉ, ଭିଡ଼ିଓଟା କିନ୍ତୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କିନ୍ତୁ ଏବେ ଆସିଛି ସେଲ୍ର ସମୟ, ମାନେ ସବୁ ଜାଗାରେ ବହୁତ ସାରା ଅଫର୍ ଚାଲିଛି। ତା ସହିତ ସବୁ ଜାଗାରେ ସବୁ ନୂଆ ନୂଆ ଜିନିଷ ଲଞ୍ଚ ହେଉଛି, ଯାହାଦ୍ୱାରା କି ଲୋକମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ନୂଆ ନୂଆ ଜିନିଷ କିଣିବା ପାଇଁ। ଆଉ ସେଥିରେ ସବୁ କ୍ରେଡ଼ିଟ୍ କାର୍ଡ଼ର ମଧ୍ୟ ଅଫର୍ ଲାଗୁଛି, ଯାହାଦ୍ୱାରା କି ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ରେ କିଣିବେ, ତାହେଲେ ଆପଣ ଆହୁରି ବହୁତ ସାରା ଶସ୍ତାରେ ଜିନିଷ ପାଇଯାଉଛନ୍ତି। ତ ଏହି ଜିନିଷର ଫାଇଦା ଏବେ ହ୍ୟାକର ମାନେ ଉଠାଉଛନ୍ତି। କିଭଳି ନା, ଏବେ ବିଭିନ୍ନ ସାରା ନମ୍ବରରୁ କଲ୍ ଆସୁଛି, ହ୍ୟାକରମାନଙ୍କର କଲ୍ ଆସୁଛି, ଯାହାଦ୍ୱାରା କି ସେମାନେ ଆପଣଙ୍କୁ କହୁଛନ୍ତି ଆପଣ ଏବେ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଆପଣ କ୍ରେଡ଼ିଟ୍ କାର୍ଡ଼ କଥା ଶୁଣିଲେ କିଏ ବା ମନା କରିବ? କାହିଁକିନା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଲୋନ୍ ଆସିପାରିବ, ଆମେ ଚାହିଁଲେ କୌଣସି ପଇସା ଆଗତରିଆ ଖର୍ଚ୍ଚ କରିକି ପରେ ଆମେ ତାକୁ ସୁଝି ନେଇପାରିବା। ତ ଏବେ କ'ଣ ହେଉଛି ନା, ହ୍ୟାକର ମାନେ ଏଇ ଟାଇପ୍ର ଆପଣଙ୍କ ପାଖକୁ କଲ୍ କରୁଛନ୍ତି, ଆପଣଙ୍କୁ କହୁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବେ ଅଫର୍ ଆସିଛି, ଯାହାଦ୍ୱାରା କି ଆପଣ ଏବେ କ୍ରେଡ଼ିଟ୍ କାର୍ଡ଼ ପାଇଁ ଇଲିଜିବୁଲ୍ ହେଇଛନ୍ତି। ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ରେ 50,000 ଟଙ୍କା ମିଳିବ, କାହାକୁ ଲକ୍ଷେ ଟଙ୍କା ମିଳିବ, କାହାକୁ 2 ଲକ୍ଷ ଟଙ୍କା ମିଳିବ, ଏଇଭଳିଆ କହୁଛନ୍ତି। ଯାହାଦ୍ୱାରା କି ଆପଣଙ୍କୁ ବିଭିନ୍ନ ସାରା ଲୋଭ ଦେଖିକି ଆପଣ କହୁଛନ୍ତି, ଆପଣଙ୍କୁ ଯଦି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଏଇ ଏଇ ଡକୁମେଣ୍ଟ ଦିଅନ୍ତୁ, ଏଇ ଆମେ ଆପଣଙ୍କୁ ଲିଙ୍କ୍ ଛାଡ଼ୁଛୁ, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଜିନିଷଟା ଏଇ ଜାଗାରେ ଅପଲୋଡ଼ କରିଦିଅନ୍ତୁ, ଏଇ ଜାଗାରେ କ୍ଲିକ୍ କରିକି ଏଇ ଜାଗାରେ ଏଇଟା ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏବେ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ଆଡ୍ରେସ୍ରେ ସିଧା ଯାଇ ପାଇଯାଇପାରିବେ। ଏଇ ଟାଇପ୍ର ବିଭିନ୍ନ ସାରା କଲ୍ ଆସୁଛି। ଆପଣଙ୍କୁ କଲ୍ କରିକି ଆପଣଙ୍କ ଡକୁମେଣ୍ଟ ମଗାଯାଉଛି, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ମଗାଯାଉଛି, ତା ସହିତ ଆପଣଙ୍କୁ ଗୋଟେ ଲିଙ୍କ୍ ଦିଆଯାଇକି କୁହାଯାଉଛି ଆପଣଙ୍କ ନେଟ୍ ବ୍ୟାଙ୍କିଂ ସେଠି ଲଗ୍ଇନ୍ କରନ୍ତୁ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କ ନେଟ୍ ବ୍ୟାଙ୍କିଂ ସେଠି ଲଗ୍ଇନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା ଖାଲି ହେଇଯାଉଛି। ଏ ଜିନିଷ ବିଷୟରେ ତ ଅଲରେଡ଼ି OTV, Kanak news already video କରିସାରିଲେଣି, ଯାହାଦ୍ୱାରା କି ସବୁ ଲୋକମାନଙ୍କୁ ମଧ୍ୟ ଆୱେର୍ କରାସରିଲାଣି ଯେ ଏବେ କ୍ରେଡ଼ିଟ୍ କାର୍ଡ଼ ଉପରେ ନେଇକି ଏଭଳିଆ ଫେକ୍ କଲ୍ ଯାଉଛି। ତ ଆପଣ ଜମା ବି ଏ ଜିନିଷ ଉପରେ ବିଲିଭ୍ କରନ୍ତୁ ନାହିଁ। ଯଦି ବି ଆପଣଙ୍କ ପାଖକୁ କୌଣସି ଏଭଳି ଆସୁଛି ଯେ କ୍ରେଡ଼ିଟ୍ କାର୍ଡ଼ ପାଇବା ପାଇଁ, ଯେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଇଲିଜିବୁଲ୍ ଅଛନ୍ତି, ଆଗ ଆପଣ ଯାଞ୍ଚ କରନ୍ତୁ ସେଇଟା ସତ କି ମିଛ। ଆଉ ଯଦି ବି ଆସୁଛି, ଯଦି ସିଏ ଆପଣଙ୍କୁ କହୁଛନ୍ତି କୌଣସି ଲିଙ୍କ୍ ଉପରେ କ୍ଲିକ୍ କରିକି ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରନ୍ତୁ, ଏ ଡକୁମେଣ୍ଟ ଦିଅନ୍ତୁ, ସେ ଡକୁମେଣ୍ଟ ଦିଅନ୍ତୁ, ତାହେଲେ ସିଧା ସିଧା ତାଙ୍କୁ ମନା କରିଦିଅନ୍ତୁ ଯେ ନାଇଁ ବାପା, ମୋର କ୍ରେଡ଼ିଟ୍ କାର୍ଡ଼ ଦରକାର ନାହିଁ, ତୋ କ୍ରେଡ଼ିଟ୍ କାର୍ଡ଼ ତୁ ତୋ ପାଖରେ ରଖ, ଆମର ଆବଶ୍ୟକ ନାହିଁ।